ଏଣିକି ଆପାର୍ଟମେଣ୍ଟ କିଣିଲେ ଆଉ ଡବଲ ଟିକସ ଦେବାକୁ ପଡ଼ିବ ନାହିଁ। ଘର ଖଣ୍ଡେ କିଣିଲେ ଡବଲ ଟିକସରୁ ମୁକ୍ତି ମିଳିବ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ସମ୍ପର୍କିତ ବଡ଼ ନିଷ୍ପତ୍ତି ପରେ ଏ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନ ହେବାରୁ ରାଜସ୍ୱ ହରାଉଥିଲେ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ଫଳରେ ରାଜ୍ୟ ସରକାର ଅଧିକ ରାଜସ୍ୱ ପାଇପାରିବେ। ପୂର୍ବରୁ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବେଳେ ଦୁଇଥର ଷ୍ଟାମ୍ପ ଡ୍ୟୁଟି ଆକାରରେ ଟିକସ ନିଆଯାଉଥିଲା। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 3%, 10 ଲକ୍ଷ ପର୍ଯ୍ୟନ୍ତ 4%, 15 ଲକ୍ଷ ପର୍ଯ୍ୟନ୍ତ 5% ଟିକସ ଦେବାକୁ ପଡ଼ୁଥିଲା। ଏବେ ତିନିଟି ଟିକସ ସ୍ଲାବ୍ ବଦଳରେ ଗୋଟିଏ ହିଁ ଟିକସ ସ୍ଲାବ୍ 5% ରହିଛି। ସେହିପରି ଆପାର୍ଟମେଣ୍ଟ ନିର୍ମାଣ ବେଳେ ଗୋଟିଏ ଟିକସ ଦେବାକୁ ପଡ଼ୁଥିଲା। ଏହି ଦୁଇଟି ଟ୍ୟାକ୍ସ ଉଚ୍ଛେଦ କରି ଏବେ ଗୋଟିଏ ଟିକସ କରିଛନ୍ତି ରାଜ୍ୟ ସରକାର। ଆପାର୍ଟମେଣ୍ଟ ତିଆରି ପରେ ବଳକା କମନ୍ ସ୍ପେସ୍ ପାଇଁ ସାଙ୍କେତିକ ଭାବେ 50,000 ଟଙ୍କା ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇ ଦୀର୍ଘ 7-8 ବର୍ଷ ହେବ ସମ୍ପୂର୍ଣ୍ଣ ଯେମିତି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏହାକୁ ନେଇ ଅନେକ ମାମଲା ହାଇକୋର୍ଟରେ ଦାୟର ହୋଇଥିଲା। ହାଇକୋର୍ଟ ମଧ୍ୟ ଅନେକ ନିର୍ଦ୍ଦେଶନାମା ଦେଇଛନ୍ତି। ପାଖାପାଖି 25,000 ଲୋକ ଜୀବନର ସମ୍ପୂର୍ଣ୍ଣ ଆୟ ବ୍ୟବହାର କରି ଫ୍ଲାଟ୍ ଖଣ୍ଡେ କିମ୍ବା ଘର ଖଣ୍ଡେ କିଣିଥିଲେ, କିନ୍ତୁ ପଞ୍ଜୀକରଣ ହୋଇପାରିନଥିବାରୁ ସେମାନେ ବହୁ ଅସୁବିଧାରେ ଥିଲେ। ସେଭଳି ବିଲ୍ଡରମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ କ୍ୟାବିନେଟ୍ ନିଷ୍ପତ୍ତି ସେମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି ବୋଲି ରାଜସ୍ୱ ମନ୍ତ୍ରୀଙ୍କ ମତ।
ଯେତେ ଜାଗାରେ କମନ୍ ସ୍ପେସ୍ ଟ୍ରାନ୍ସଫର ହେଉଛି ଆପାର୍ଟମେଣ୍ଟ ବନେଇ ସାରିଲା ପରେ, ଯେଉଁମାନେ ସବୁ ଆଲଟମେଣ୍ଟ ପାଉଛନ୍ତି ଫ୍ଲାଟ୍ର, ତାଙ୍କର ଆସୋସିଏସନକୁ କହୁଛି ଏଲ୍ଓଟି ଆସୋସିଏସନ୍ କହୁଛୁ ଆମେ। ତାଙ୍କୁ ମାଲିକାନା ହସ୍ତାନ୍ତର ହେଉଛି। ଯେଉଁମାନେ କମନ୍ ସ୍ପେସ୍କୁ, ଯେଉଁମାନେ ଏଲ୍ଓଟି ତାଙ୍କୁ ତାଙ୍କର ବ୍ୟବହାରରେ ଲଗାଉଛନ୍ତି, ସେମାନଙ୍କର ଯେଉଁ 5% ଦେଉଥିଲେ ତାକୁ ଉଚ୍ଛେଦ କରିକରି ଆମେ କେବଳ ସାଙ୍କେତିକ 50,000 ଟଙ୍କା ରଖିଛୁ, ଯାହାଫଳରେ ଯେଉଁମାନେ ଘର ଖଣ୍ଡେ ନେଉଛନ୍ତି ସେମାନେ ଡବଲ ଟ୍ୟାକ୍ସେସନରୁ ମଧ୍ୟ ରକ୍ଷା ପାଇବେ। ତଳିତଳାନ୍ତ ହଇରାଣ ହେଉଥିଲେ ହଇରାଣରୁ ରକ୍ଷା ପାଇବେ। ଆମେ ମଧ୍ୟ ରେଜିଷ୍ଟ୍ରେସନ ନ ହେବା କାରଣରୁ ଯେଉଁ ରାଜସ୍ୱ ହରୁଥିଲୁ, ଆମେ ମଧ୍ୟ ରାଜସ୍ୱ ପାଇବୁ।